ରାମଦାସ ଅତିଥି ସେବା ତାଙ୍କ ସଂକଳ୍ପ। ସାଧୁ ସନ୍ନ୍ୟାସୀ ବୈଷ୍ଣବ ଯୋଗୀ ଭିକାରୀଙ୍କୁ ଅନ୍ନଦାନ କରି ସେମାନଙ୍କୁ ତୃପ୍ତ କରିବା ତାଙ୍କର ସଂକଳ୍ପ। ଏତେ ସଂକଳ୍ପବଦ୍ଧ ଆଉ ଏତେ ଅତିଥି ସେବା ପରାୟଣ ସିଏ, ଅତିଥିମାନଙ୍କୁ ଖାଦ୍ୟ ନ ଦେବା ପର୍ଯ୍ୟନ୍ତ ସେ ଖାଦ୍ୟ ଗ୍ରହଣ କରନ୍ତିନି। ଏହିପରି ଭାବରେ ତାଙ୍କ ଧନ ସରିଯାଇଛି। ଆଉ ଯାହା କିଛି ତାଙ୍କ ଘରେ ପିତ୍ତଳର ବାସନ, ତାଙ୍କ ନିଜର ବ୍ୟବହାର ଅଳଙ୍କାର ସବୁକିଛି ନେଇ ସାଧବଙ୍କ ଘରେ ବନ୍ଧା ଦେଇଛନ୍ତି। କିନ୍ତୁ ସିଏ ସେ ସାଧବଙ୍କ ଘରୁ ଋଣ ଆଣିଥିଲେ, ଯେଉଁ ଋଣକୁ ସେ ପରିଶୋଧ କରିନାହାନ୍ତି। କେବଳ ଜଣେ ସାଧବଙ୍କ ଘରୁ ନୁହେଁ ଆଜ୍ଞା, ଏକାଧିକ ସାଧବଙ୍କ ଘରୁ ସେ ଋଣ ଆଣିଛନ୍ତି। ଆଉ ଋଣ ଶୁଝି ନପାରି ପୁଣି ଯାଇଛନ୍ତି ବନ୍ଧା ରଖିବା ପାଇଁ। ଆଉ ସେତେବେଳେ ସାଧବ କହୁଛନ୍ତି, ତୁ ଆମମାନଙ୍କ ପାଖରୁ ଋଣ ନେଇ ନ ପରିଶୋଧ ନ କରି ଦାନି ପଣିଆ ଦେଖାଉଛୁ, ଆଜି ଆମେ ତୋତେ ଛାଡ଼ିବୁନି। ଏଣେ 5000 ସାଧୁ ବସିଛନ୍ତି ତାଙ୍କ ଘରେ ଭୋଜନ କରିବେ ବୋଲି। ପତ୍ନୀ ଆଉ ପୁତ୍ର ଅପେକ୍ଷା କରିଛନ୍ତି, ଯାହା କିଛି ବାସନ ବନ୍ଧା ରଖିକିରି ସ୍ୱାମୀ ଧନ ସମ୍ପତ୍ତି ଆଣିବେ, ମୁଁ ସେଇ ସମ୍ପତ୍ତିରେ ବା ଅନ୍ନ ତଣ୍ଡୁଳରେ ବା ଶାକ ତଣ୍ଡୁଳରେ ସାଧୁ ସନ୍ନ୍ୟାସୀଙ୍କର ସେବା ଚର୍ଚ୍ଚା କରିବି। ଏଣେ ସାଧବ ଅପେକ୍ଷା କରି ରହିଛି ଆଉ ଛାଡ଼ୁନାହିଁ ରାମଦାସଙ୍କୁ। ରାମଦାସ ସାଧବ ଘରେ ବନ୍ଦୀ ହେଇକି ଅଛନ୍ତି। ରାମଦାସ କହିଲେ, ହେ ସାଧୁମାନେ ବା ହେ ସାଧବମାନେ ସମସ୍ତେ ଶୁଣ, ଆପଣ ମୋତେ ଉପର ହସ୍ତରେ ଦାନ କରିଛନ୍ତି ବା ଦେଇଛନ୍ତି, ମୁଁ ତଳ ହସ୍ତରେ ନେଇଛି। ଆଉ ଏଇ ଯେଉଁ ଋଣ ବିଷର ସମାନ, ବିଷ ଯାହା ଋଣ ନେବା ଆଜ୍ଞା ତାହା। ଋଣଗ୍ରସ୍ତ ହେଇ କେହି କେବେ ଶାନ୍ତିରେ ବଞ୍ଚିପାରେ ନାହିଁ। ଋଣ ହେଉଛି ବିଷ ସାଙ୍ଗରେ ସମାନ। ତେଣୁ ଦର୍ଶକ ବନ୍ଧୁ, କେହି କେବେ ସଂସାରରୁ ଋଣୀ ହେଇକି ବିଦାୟ ନିଅନ୍ତୁନି। ଆଉ ଯେଉଁମାନେ ଋଣ କରନ୍ତି ଜାଣି ଜାଣି, ଧନ ଥିଲେ ବି ସୁଝନ୍ତି ନାହିଁ, ସେମାନେ କେତେ ଯେ ନର୍କ ଯନ୍ତ୍ରଣା ଭୋଗ କରନ୍ତି ସେ କଥା ସେ ତ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ନିଶ୍ଚିତ ଭାବରେ ବୁଝିଦେବେ। ପରର ଧନ ହରଣ କରିବା ହେଉଛି ମହାପାପ। ଯେଉଁମାନେ ପରର ଧନ ହରଣ କରନ୍ତି ତାଙ୍କୁ ଆତତାୟୀ ବୋଲି କୁହାଯାଏ। ଅଗ୍ନିଦ ଗରଦଶୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ର ଦାରା ପହର୍ତ୍ତା ଚ ଷଡ଼ତେ ଆତତାୟୀନ। ଯିଏ ଅନ୍ୟକୁ ଅଗ୍ନି ଦ୍ୱାରା ଦହନ କରେ ସିଏ ଆତତାୟୀ। ଗରଦଶୈବ, ଯିଏ ଅନ୍ୟକୁ ବିଷ ଦେଇ ମାରିଦିଏ ସିଏ ଆତତାୟୀ। ଶସ୍ତ୍ର ପାଣି ଧନାପହ, ଯିଏ ଅନ୍ୟକୁ ଅସ୍ତ୍ର ଦ୍ୱାରା ଆଘାତ କରେ ସିଏ ଆତତାୟୀ। ଯିଏ ଅନ୍ୟର ଧନକୁ ଅପହରଣ କରେ, ପ୍ରତାରଣା କରିକି ଧନ ନେଇଯାଏ, ସିଏ ହେଉଛି ଆତତାୟୀ। କ୍ଷେତ୍ର ଦାରା ପହର୍ତ୍ତାଚ, ଯିଏ ଅନ୍ୟର ଜାଗା ବାଡ଼ିକୁ କୂଟକପଟ କରିକି ଅନୈତିକ ବାଟରେ ଜାଗା ବାଡ଼ି ନିଜର ନାଁରେ କରିନିଏ ଅନ୍ୟ ଜାଗା ବାଡ଼ିକୁ, ସିଏ ହେଉଛି ଆତତାୟୀ। ଏବଂ ଦାରା ପହର୍ତ୍ତା, ଯିଏ ଅନ୍ୟର ଦାରା ବା ପତ୍ନୀକୁ ହରଣ କରେ ସିଏ ହେଉଛି ଆତତାୟୀ। ଇଏ 5 ଜଣକୁ ନିର୍ବିବାଦରେ ବିନାଶ କଲେ ମଧ୍ୟ ପାପ ଲାଗେ ନାହିଁ। ଏମାନେ ହେଉଛନ୍ତି ଆତତାୟୀ, ଏମାନେ ଘୋର ପାପୀ।